ଛାତ୍ରୀ ନିବାସରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ବାବୁଡିହି କୁରୁମକେଲ ପଞ୍ଚାୟତ ନ୍ୟୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀ ନିବାସର ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ସେଠାରୁ ଉଦ୍ଧାର ହୋଇଛି। ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଛାତ୍ରୀଙ୍କ ଘର ହେଉଛି ରାଜଗାଙ୍ଗପୁରରେ। ଆଜି ମଧ୍ୟାହ୍ନରେ ସମସ୍ତ ଛାତ୍ରୀ ଖାଇବାକୁ ଡାଇନିଂ ହଲ୍କୁ ଯାଇଥିଲେ, କିନ୍ତୁ ସମ୍ପୃକ୍ତ ଛାତ୍ରୀ ଜଣକ ଏକା ରୁମ୍ରେ ରହିଯାଇଥିଲେ। ଛାତ୍ରୀମାନେ ଫେରିବା ପରେ କକ୍ଷ ଭିତରେ ବେକରେ ଓଢ଼ଣୀ ଲଗାଇ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ ବିଦ୍ୟାଳୟରେ ହଇଚଇ ଖେଳିଯାଇଥିଲା। କର୍ତ୍ତୃପକ୍ଷ ତୁରନ୍ତ ଥାନାକୁ ସୂଚନା ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ତେବେ ଛାତ୍ରୀ ନିଜେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଛାତ୍ରୀ ନିବାସରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ବାବୁଡିହି କୁରୁମକେଲ ପଞ୍ଚାୟତ ନ୍ୟୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀ ନିବାସର ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ସେଠାରୁ ଉଦ୍ଧାର ହୋଇଛି। ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଛାତ୍ରୀଙ୍କ ଘର ହେଉଛି ରାଜଗାଙ୍ଗପୁରରେ। ଆଜି ମଧ୍ୟାହ୍ନରେ ସମସ୍ତ ଛାତ୍ରୀ ଖାଇବାକୁ ଡାଇନିଂ ହଲ୍କୁ ଯାଇଥିଲେ, କିନ୍ତୁ ସମ୍ପୃକ୍ତ ଛାତ୍ରୀ ଜଣକ ଏକା ରୁମ୍ରେ ରହିଯାଇଥିଲେ। ଛାତ୍ରୀମାନେ ଫେରିବା ପରେ କକ୍ଷ ଭିତରେ ବେକରେ ଓଢ଼ଣୀ ଲଗାଇ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ ବିଦ୍ୟାଳୟରେ ହଇଚଇ ଖେଳିଯାଇଥିଲା। କର୍ତ୍ତୃପକ୍ଷ ତୁରନ୍ତ ଥାନାକୁ ସୂଚନା ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ତେବେ ଛାତ୍ରୀ ନିଜେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ।